ଯେତେ ବି ଖରାପ ଦିନ ଆସୁ, କେବେ ବି ହାର ମାନିବେନି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ତା'ର ପରିଣାମର ଚିନ୍ତା ବିନା, ଲୋଭ ଲାଳଚ ବିନା ଏବଂ ନିସ୍ୱାର୍ଥ ଏବଂ ନିଷ୍ପାପ ହୋଇ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ଯେମିତି ଦୀପର ଜ୍ୟୋତି ଅନ୍ଧାରରେ ମଧ୍ୟ ଚମକୁଥାଏ, ଠିକ୍ ସେହି ପ୍ରକାର ସତତା ମଧ୍ୟ ଚମକୁଥାଏ। ଏଥିପାଇଁ ମନୁଷ୍ୟ ସବୁବେଳେ ସତ୍ ରାସ୍ତାରେ ଚାଲିବା ଉଚିତ। ଯେଉଁ ମନୁଷ୍ୟ ଭିତରେ ଜ୍ଞାନ କମ୍, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେହି ମନୁଷ୍ୟ କେବେ ବି ଆନନ୍ଦ ଓ ସଫଳତାକୁ ପ୍ରାପ୍ତ କରିପାରେ ନାହିଁ। ଯେଉଁ ପ୍ରକାର ମନୁଷ୍ୟ ନିଜର ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରେ, ଠିକ୍ ସେହି ପ୍ରକାର ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂଆ ଭୌତିକ ଶରୀରକୁ ଧାରଣ କରିବା ଦରକାର। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁଠୁ ଆପଣ ଯେତେ ଦୂରରେ ରହିବେ, ସେତେ ଜୀବନରେ ଖୁସିରେ ରହିବେ। ଯେତେବେଳେ ଭଲ ବୁଝିଥିବା ବ୍ୟକ୍ତି ଜଣକ ସମ୍ପର୍କ ତୁଲେଇବା ବନ୍ଦ କରିଦିଏ, ତ ବୁଝିଯା କି ତା'ର ଆତ୍ମସମ୍ମାନକୁ କେଉଁଠି ନା କେଉଁଠି ଆଘାତ ଲାଗିଛି। ଅଭିମାନ ତାହା ଉପରେ କର ଯାହା ଉପରେ ତୁମର ଅଧିକାର ଥିବ। ଯାହା ଉପରେ ତୁମର ଅଧିକାର ନଥିବ, ତାହା ଉପରେ ଅଭିମାନ ନ କରିବାଟା ହିଁ ଭଲ। ଆଶା କରୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିଦେବେ। ରାଧେ ରାଧେ।